ଭିଡ଼ିଓ ଇମୋସନାଲ ଡ୍ରାମା କରି କରି ଛାଡୁଛି, କାହିଁକିନା ବାହାଘର ଏତେ ଜଲ୍ଦି ଫିକ୍ସ କରିଦେଲେ। ଏବେ ଦେଖ କିସ କରୁଛନ୍ତି ମାରିକି।
ଏଟାକୁ ମାରିକି କରିଛି ନା ସେଇଟା ହେଇଛି। ରାତିରେ ବଢିଆ ଖେଳ କରୁଛ ଆଉ ଦିନରେ ଆସିକି ସେ କାଳ ସଜେଇକି ବଢିଆ ଡ୍ରାମା କରିକି ଆମ ଦୁନିଆକୁ ଦେଖଉଛ। ତତେ ଟିକେ ଲଜ୍ଜା ସରମ ନାହିଁ? ଆଣିକି ଦେଖଉଛୁ ମୋ ଓଠକୁ ସେ ମାରିକି କଣ କରିଛି, ଆଉ କେତେବେଳେ କଣ କରୁଛି ସେଟାକୁ ବି ଟିକେ ଦେଖେଇ ଦଉନୁ। ସେଟା କଣ ଦେଖିପାରିବ? ସେଟାକୁ ଦେଖେଇଲେ ତମର ଏଇ ଯୋଉ ସବୁ ଡ୍ରାମା ସ୍କ୍ରିପ୍ଟେଡ ଗୁଡାକ ଫ୍ଲପ୍ ହେଇଯିବନି? ସେଟା କେମିତି ଦେଖିବା? ଆଉ କାଇଁ କେତେବେଳେ ମାରିଲା, କେମିତି ମାରିଲା? ସବୁବେଳେ ତ କ୍ୟାମେରା ହଗିଲା ମୁତିଲା ପାଖରେ ଦେଖଉଛୁ, ମାରିଲା କେତେବେଳେ ସେତେବେଳେ ତ ଦେଖେଇ ପାଇଲୁନି। ଇଡିଅଟ ନେଇକି ତୁ ହେଲୁ ଏକ ନମ୍ବର ଛତିରି ସେଇଟା, ବୁଝିଲୁ ନା?
ମାଇ ଆଜି ଗୋଟେ ପଠିଛି ୟାଙ୍କୁ ପ୍ଲାନିଂ କରିକି କି ଛାଡୁଛି। ମୋତେ ପ୍ରୋବ୍ଲେମ ହଉଛି, ସେଇଥିପାଇଁ ମୁଁ ଆଇଛି।
ଯାହାକୁ ତରଳ ଝାଡା ହଉଥାଏ ତାକୁ ORS ସହିତ O2 ର ହାଇ ଡୋଜ କୁ ଦେଇକି ଆମେ କୋଷ୍ଠକାଠିନ୍ୟ କରିଥିଲା ଗୋଟେ ପୂର୍ବ ଭିଡିଓରେ। କିନ୍ତୁ ଆଜି ଆମେ ସେଇଟାକୁ ଓଲଟା ଜାଗାରେ ପ୍ରୟୋଗ କରିବା, ମାନେ ପ୍ରିୟା ଦାସଙ୍କ ଜାଗାରେ ପ୍ରୟୋଗ କରିବା। ସେଇ କୋଷ୍ଠକାଠିନ୍ୟ କଠିନ ଝାଡାଟାକୁ କେମିତି ଗ୍ରାଇଣ୍ଡିଙ୍ଗ କରିକି ତରଳ ଝାଡାରେ ପରିଣତ କରିବାକୁ ହୁଏ, ତାର ଛୋଟିଆ ପ୍ରୟାସଟିଏ ମୁଁ ଆଜି କରିଛି। ପୁରା ବାସି ସିଙ୍ଗଡା, ଜଲପି, ବାସି ସବୁ ଖାଦ୍ୟକୁ ଆଣିକି ହୋଟେଲରୁ ଘାଣ୍ଟି ଗୋଳିକି ତାକୁ ସବୁ ପିଆଇ ଦେଇଛି। ଚାଲନ୍ତୁ, ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ଏଇ ଧମାକେଦାର ରୋଷ୍ଟିଂ ଭିଡିଓଟିକୁ। ଏନ୍ଜୟ କରିବେ ଆଉ ପୁରା ଫୁଲ ମଜା ନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ନା।
କାହିଁକିନା ବାହାଘର ଏତେ ଜଲ୍ଦି ଫିକ୍ସ କରିଦେଲେ ମାନେ ସିଏ ମୋ ଛୁଆ ଆଉ ମତେ ଏକ୍ସେପ୍ଟ କରତେ ରାଜି ଅଛି।
ରାଜ ବାବୁଙ୍କର ସେଇ ଯୋଉ ଲଭଲି ମିଶ୍ର ସହିତ ବାହାଘରକୁ ଭଣ୍ଡୁରୁ କରିଦେଇ ସାରି ଏବେ ଆମର ମ୍ୟାଡାମ ବାହାରିଛନ୍ତି ସେକେଣ୍ଡ ମ୍ୟାରେଜ କରିବାକୁ। ସିଏ ଯାହାକୁ ମ୍ୟାରେଜ କରିବେ, ସିଏ କାଳେ ୟାକୁ ଆଉ ତା ଛୁଆକୁ ପୁରା ନବା ପାଇଁ କି ରାଜି ଅଛି। ତ ଚାଲ। ହଉ ମ୍ୟାଡାମ, ଏଇଟା ତମେ ଆଉ ତମର ବାହାଘର, ତମ ଉପରେ ତମର ପର୍ସନାଲ ଡିସିସନ, ସେଥିରେ ଆମେ ମୁଣ୍ଡ ପୁରେଇବୁନି। ହେଲେ ମ୍ୟାଡାମ, ଟିକେ କୁହନ୍ତୁ ତ, ଆପଣଙ୍କର କୋଉ ଦିନ ବାହାଘର ହଉଛି ଆଉ କୋଉ ଦିନ ମେହେନ୍ଦି ହଳଦୀ ସେରିମନି ହଉଛି? ଜାଣିଲେ ସିନା ଆମେ ସବୁ ଓଡିଶାବାସୀ ମାନେ, ଯୋଉମାନେ ଆମେ ସବୁ ଭକୁଆ ବନିଛୁ ତମର ସବୁ ସ୍କ୍ରିପ୍ଟେଡରେ, ସେମାନେ ଟିକେ ଯିବୁ, ଯାଇକି ଆଟଲିଷ୍ଟ ଭୋଜି ଟିକେ ତ ଖାଇକି ଆସିବୁ।
ଆଜି ମୋ ବାହାଘର, ଆଜି ହିଁ, ଆଜି ମେହେନ୍ଦି, ଆଜି ହଳଦୀ, ଆଜି ସବୁ ହିଁ ଅଛି।
ଶୁଣିଲେ ତ ସମସ୍ତେ, ଆଜି ବାହାଘର, ଆଜି ମେହେନ୍ଦି, ଆଜି ସବୁ କିଛି, ଆଜି ବି ଫୋର୍ଥ ନାଇଟ୍। ଯୋଉମାନେ ରିସେପସନ ଟାକୁ ଫୋର୍ଥ ନାଇଟ୍ ଟାକୁ ଦେଖିବାକୁ ୱେଟ୍ କରିଛ, ସେମାନେ ବି ଭକୁଆ ଭଳି ଦେଖୁଥାଅ, ଆଜି ବି ହେଇଯିବ ତାଙ୍କର ଫୋର୍ଥ ନାଇଟ୍। ବୁଝିପାରିଲ?
ବାହାଘର ଏତେ ଜଲ୍ଦି ଫିକ୍ସ କରିଦେଲେ ମାମୁଁ ମୋର, ତ ସେଇଥିପାଇଁ ମୁଁ ଆଣି ଏଇ ଦୁପଟା।
ଆଚ୍ଛା, ବାହାଘରଟା ସେଇ ତାହେଲେ ଘର ଭାଙ୍ଗି ହିଁ ଠିକ କରିଛି ଆଜ୍ଞା। ଏତେ ଜଲ୍ଦି ଠିକ କରିଛି ଯେ ପ୍ରିୟା ମ୍ୟାଡାମ ଆଜି ପୁରା ସଜବାଜ ହେଇକି ଗୋଡ ଟେକିକି ବସିଛନ୍ତି ତା ପାଖକୁ ଯିବା ପାଇଁ କି। ଆଚ୍ଛା, କଣ କରିବେ ଆଉ, ବିଚରା ରାଜ ତ ଆମର ସେ ଯୋଉ ଲଭଲି ମିଶ୍ର ନାଚବାଲି ସହିତ ଥେଇ ଥେଇ ହଉଛି। ଏଇ ଦେଖି ଚାହିଁକି କେତେ ଦିନ କୁଡି କଚଡି ହେଇକି ରହିବ, ସେଥିପାଇଁ ଆଉ ସମ୍ଭାଳି ପାରୁନି। ଆଉ ଜଣଙ୍କ ପାଖକୁ ଗଲେ ସିନା ସେ ସବୁ ସେଇ ସୁଖ ଗୁଡା ମିଳିବ। ଏଟା କଣ ନହେଲେ ହବ?
ତ ଏବେ ଚାଲ ଆମେ ଥୋଡ଼ା ବହୁତ ରିଲ୍ସ ବନେଇନେବା, है ନା? ଚାଲ ଏବେ।
ଲୋଇଲ, ନ ଦେଖିଲା ଲୋକ ଦେଖ ନା, କଇଁଚ କାଢିଛି ବେକ। କଣ କହୁଛି କିଛି ବୁଝିପାରୁନାହାନ୍ତି କି ଆପଣମାନେ? ଆଉ କିଛି ଗୋଟେ ଭିଡିଓରେ ଦେଖିଥିବେ ନିଶ୍ଚିତ ଯେ ଆମର ଯଦି ଲଭଲି ମିଶ୍ର ଏଠୁ ଦୂରେଇ ଯାଇଛି କେବଳ ତାର ନଙ୍ଗୁଳି ଗୁଣ ପାଇଁ କି। ହେଲେ ପ୍ରିୟା ମ୍ୟାଡାମ ସବୁବେଳେ କଣ କହୁଥିଲେ? ମୋର ମୁଁ ଏମିତି ପିଠି ପେଟ କିଛି ଦେଖାଏନି, ମୁଁ ସବୁ କଭର ହେଇକି ରୁହେ। କିନ୍ତୁ ଏଇ ଯୋଉ ଭିଡିଓଟାରେ ଏଇ ଯୋଉ ଦୃଶ୍ୟଟା, ଏଇଟା କି ପ୍ରକାର ପୁରା ମାନେ ଭର୍ତ୍ତି ହେଇକି ରହିଛି, ସେଟା ଟିକେ କହିବେ?
ଗୋଟେ ଛୁଆ ହେଇଗଲାଣି ତ ବୁଢିଆ ନାହିଁ ଆଉ କିସ କି ଗୋଟେ ଛୁଆ ହେଇଗଲା।
ଲୋଇଲ, ବୁଢୀ ବେଳେ ତ ଏତେ, ଆଉ ଯବାନୀ ଥିଲେ ପୁଣି ଆଉ କେତେ। ଯାହା ହଉ, ନିଜେ ନିଜକୁ ମାନୁଛ ବୁଢୀ ହେଲଣି ବୋଲି, ନିଜର ଛୁଆ ହେଇସାରିଲାଣି ବୋଲି। ସେଟା ତ ତମର ଗୋଟେ ଛୁଆ କଣ, ତମକୁ ତ ଆମେ ଦି ଦିଟା ତିନି ତିନିଟା ଛୁଆର ହବାର ଦେଖେଇଛୁ। ଆଉ ଛାଡ, ସେ ସବୁ କଥା ତ ଦୂରର କଥା। ତମେ ଯଦି ବୁଢୀ ହବ ତାହେଲେ ଏସବୁ କାରନାମା କିଏ କରିବ? ଯୋଉ ଧନ୍ଦାରେ ପଶିକି ତମେ ଏମିତି ସବୁ ନାଟକ କରୁଛ, ସେ ନାଟକ ତ କେବେ ବନ୍ଦ ହବ କେଜାଣି, କେହି ଜାଣିନାହାନ୍ତି। ଆହୁରି ଆମ ଓଡିଶାବାସୀ ନା କଣ କରୁଛନ୍ତି, ତମକୁ ସିମ୍ପାଥି ଦେଖେଇକି ଭଲ ଭଲ କମେଣ୍ଟ କରିବାରେ ବ୍ୟସ୍ତ। ସେମାନଙ୍କୁ ବୁଝେଇବ କିଏ? ତମ ଭଳିଆ ଏତେ ରୂପସୀ ନାରୀ ଯୋଉଠି ଅଛନ୍ତି, ସେଠି ତ ଏମିତି ଚକ୍ରବ୍ୟୁହ ହବ। ରାଜ ଭଳି ରାଜ ଯାଇକି କୋଉ ନାଚବାଲି ପାଖରେ ବସିବ, ତମକୁ ପୁଣି କିଏ ଦେଖିତେ ଆସିବ? ଏଇ ନାଟକ ତ ଆମ ଦେଖି ଦେଖିକି ଦିନ ଯିବ। ଆମର କଣ ଆଉ କିଛି କାମ ଧନ୍ଦା ଅଛି?
ମୁଁ କାଲିକି ହେଲେ ମତେ 16 ବର୍ଷ ପରେ ମୋ ପୁଅ ବାହା କରିବି, ଆଉ କିସ ଶାଶୁ ବନିବି। ହଁ।
ଆଲୋ ମରିଯାଉ ଥାଏଲ, 16 ବର୍ଷ ପରେ ତା ପୁଅକୁ ବାହା କରିବ, ତାର ବୋହୂ ଆଣିବ, ଏତେ ସପନକୁ ରାତି କାଇଁ? ବହୁତ ସପନ ଦେଖି ଦଉଛ ମ। ଆଉ ତାପରେ କଣ କରିବ ନା, ଏଇଭଳିଆ ସବୁ ନାଟକ କରିକି ତମ ବୋହୂ ଆଗରେ ପ୍ରେସ୍ କରିବ। ଆଉ କଣ କରିବ? ତମକୁ ତ ଆଉ କିଛି ଆସେନି, ତମକୁ କେବଳ କାନ୍ଦିବାର ଆକ୍ଟିଂ ଜଣା।
ଆଉ ରାଜ କୋଉ ଟୁକୁଳି ସାଙ୍ଗରେ ପଳେଇଲାଣି, ତୁ ତ କୋଉ ଟୁକା ସାଙ୍ଗର ମ୍ୟାରେଜ କରିବୁ ବୋଲି ବାହାରିଲୁଣି। ତୋର ଭବିଷ୍ୟତ ସିନା ଛୁଆଟାର ଭଲ ଗଢିଥିନେ ଗୋଟେ ବୋହୂ ଆଣିବାର ସ୍ୱପ୍ନ ଦେଖିବୁ, ତାହେଲେ ନା ପୁଅକୁ ନେଇକି ପୁଣି ସେଇଭଳିଆ ମତେଇ ଦବୁ। ଛାଡ ଛାଡ, ଆଏ ମୋ ଭାଗ୍ୟ।
କରିକି କି ହଁ, ତୁ ଛୁଆକୁ ଘିନିକି ଆସ।
ଏଟା ତମ ସ୍କ୍ରିପ୍ଟେଡ ଭାବିଲ? ତମେ ଯେମିତି ପ୍ଲାନିଂ କରିକି ଓଡିଶା ଲୋକଙ୍କୁ ଭକୁଆ ବନଉଛ, ସେମିତି ସେ ଝିଅ ପ୍ଲାନିଂ କରିକି ପଠେଇଛି ତମ ଛୁଆକୁ ନେଇଯିବ। ଆଲୋ, ତୋତେ ଟିକେ ଲଜ୍ଜା ନାହିଁ? ତାର କଣ ସେ ଯନ୍ତ୍ରପାତି ନାହିଁ? ସିଏ ଗୋଟେ ଛୁଆ ଦେଇପାରିବନି, ତୋ ଛୁଆକୁ ନବ ବୋଲି ହଙ୍କ ହଙ୍କ କରୁଛି। ଲଜ୍ଜା ସରମ ତ କୁଆଡେ ଛାଡିଗଲାଣି। ସେ ଝିଅ ତ ତା କାମରେ ବ୍ୟସ୍ତ, ତାର ବ୍ଲଗ ପୁରା ଚ୍ୟାନେଲ ବାହାର କରିକି ସିଏ ତା ଦୁନିଆରେ ମାତିବ। ତ ଆପଣ ଟିକେ ଭାବନ୍ତୁ ଓଡିଶାବାସୀ ମାନେ ଯୋଉମାନେ ଟିକେ ଦେଖୁଛନ୍ତି, ଯୋଉ ଝିଅ ସହିତ ରାଜ ଏତେ ସବୁ କାଣ୍ଡ କରିକି ଆସିବ, ସେ ଝିଅ ଚୁପଚାପ ଯାଇକି ଆଉ ଗୋଟେ ଭଲ ବ୍ଲଗ କରିକି ତାର ନିଜ କାମରେ ବିଜି ରହିବ, ସେ ୟାଙ୍କୁ ପୁରା ଛାଡିଦବ? ସେମିତି କେବେ ହେଇପାରିବ ଭାବୁଛନ୍ତି? କେବେ ବି ନୁହଁ। ଦେଖିବେ ଯାଇକି ତା ଆଇଡିଟାକୁ ମୁଁ ମେନସନ କରିଦେବି, ତାର ଅଲଗା ସବୁ ସିରିଜର ଭିଡିଓ ଅଛି ତାଙ୍କର ଏସବୁ ଟପିକ। ତାକୁ ତ କାମ କରେଇବା ପାଇଁ କି ପଇସା ଦେଇକି ଆଣିଥିଲେ, ସିଏ କାହିଁକି ଏତେ ନାଟକ ଏତେ ମୁଣ୍ଡରେ ପଡିବ? ତାର ପଇସା ପାଇଲେ ତାର ଚାଲିଲା।
ତା ମା ବାବାର କଥା ଆମେ ରାତିରେ କିଏ ଘରେ ଟିକେ ଆସେ?
ମତେ ଭିଡ଼ିଓ ଇମୋସନାଲ ଡ୍ରାମା କରି କରି ଛାଡୁଛି, ମୋତେ ପ୍ରୋବ୍ଲେମ।
ପ୍ରିୟା ଦିଦି, ତମକୁ ମୁଁ ଏଠି କହୁଛି, ତମ ବହୁତ ସପୋର୍ଟରେ ମୁଁ ତମର କଥାବାର୍ତ୍ତା କରେ, ତମକୁ ବହୁତ ଭଲ ପାଏ, ବହୁତ ରେସପେକ୍ଟ କରେ। ରାଜ ଭାଇକୁ ବି ବହୁତ ଜୋରେ ସୁଧାସୁଧି କରିଥିଲି। ତ ଗୋଟେ କଥା ମୁଁ ଏଠି କହିବାକୁ ଚାହୁଁଛି, ଯାହା ବି ଯାହା ପ୍ରୋବ୍ଲେମ ସବୁ ହଉଛି ମିଶିକି ସର୍ଟ ଆଉଟ୍ କର। ଯଦି ସର୍ଟ ଆଉଟ୍ ନ କରିପାରୁଛ, ଥାନା ମାନା ଅଛି, କେସ୍ କାସ୍ କରିକି ଯାହା ସମାଧାନଟା କରୁଛ କର। କିନ୍ତୁ ତମେ ଯୋଉ ରାତିରେ ଲୁଚି ଲୁଚିକି ପଳଉଛ ଘର ଛାଡିକି, ଏଟା କିନ୍ତୁ ଠିକ କଥା ନୁହଁ। ଆଉ ତମେ ଟିକେ ଦୟା କରିକି ସତଟା କଣ ଟିକେ ସମସ୍ତଙ୍କ ଆଗରେ କହିବ। କେତେବେଳେ ଜଣା ପଡୁଛି ନା ହାଇଡ୍ରାମା କରୁଛ, କେତେବେଳେ ଜଣା ପଡୁଛି ନା ଏଇଟା ସତ ହଉଛି। ତମେ ଲୁଚିକି ରାତିରେ ପଳଉଛ, ସିଏ ପଳଉଛି, କଣ ସବୁ ଚାଲିଛି ୟାର? ତମେ କାହିଁକି ସେଗୁଡାକୁ ଆଣିକି ସୋସିଆଲ ମିଡିଆରେ ପକେଇକି ଏମିତି କରୁଛ କହିଲ?
ଯାଉଛି।
ଛାଡ଼ିତେ ଚାହୁଁଛି। ତମ ଆଗରେ କହିଲା ନା ମମି କି ମୁଁ ୟାକୁ ମତେ ଚୁନ ୟା ୟାକୁ ଚୁନ, ଠିକ ହେଲା, କହିଲା ନା?
ହଁ। ହଁ।
ତାପରେ ମୋ ସହିତ ଆଜି କେନେ ବେହେସ କରୁଛି, ଆଜି କେନେ ମାରତେ ଉଠି ପଡୁଛି ଏଙ୍କା।
ବେଶୀ ରାଗ ରାଠି ହଉଛି, ତୁ କଥା ନ କହିଲା ସେ ରାଗ ରାଠି ହଉଛନ୍ତି।
ଆଚ୍ଛା, ଯେ କାମ କରିକି ଆଇଥିଲେ ତ ମୁଁ ହେନି।
ସିଏ ଗୋଟେ ଗଳ୍ପ। ଆରେ ସେ କଥା ଧରିକି ବଇନେ ହବ ନା ଘର କେମିତି ଚାଲିବ? ତୁ ବୁଝୁନୁ କି ନାଇଁ? ଘରଟାକୁ ବସିବା ପାଇଁ ନା ସ୍ତ୍ରୀ ଲୋକକୁ ବହୁତ କିଛି ସହିବା ପାଇଁ ପଡିବ।
ତମକୁ ଗୋଟେ ଭଲ ସଜେସନ ଦଉଛି, ଯାହା ତମ ମା କହୁଛନ୍ତି ସେଟା ଆକ୍ଚୁଆଲି ଗୋଟେ ପ୍ରକାର ଠିକ। ଗୋଟେ ପୁଅ ଛୁଆ ଯଦି ଅବାଟକୁ ଯାଇଛି, ଭୁଲ ପ୍ରକାର ଥରେ ହୁଏ, ତାକୁ ଗୋଟେ ସୁଯୋଗ ନିହାତି ଦିଅନ୍ତୁ। ତାପରେ ତା ସହିତ ଆସିକି ଭଲ ବ୍ୟବହାର କରନ୍ତୁ। ଯଦି ଗୋଟେ ଲୋକ ଖରାପ ରାସ୍ତାକୁ ଯାଉଛି, ତାକୁ ଭଲ ଭାବରେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇକି ତାକୁ ତମ ନିଜର କରିବାକୁ ଚେଷ୍ଟା କର, ନା କି ତମେ ତା ଉପରେ ଅଧିକା ରାଗିକି ତାକୁ ଦୂର ଦୂର ଖେନକିନ ହେଲେ ସିଏ କଣ ତମ ପାଖକୁ ଆସିବ ନା ଆହୁରି ଦୂରେଇ ଦୂରେଇକି ଯିବ। ତା ଅପେକ୍ଷା ତମେ କଣ ଚାହୁଁଛ, ତମ ମାର ଯୋଉ ଭଳିଆ ଅବସ୍ଥା ହେଲା ସେଇଭଳିଆ ଅବସ୍ଥା ତମେ ବି ଭୋଗିବା ପାଇଁ? ଏଇଟା ତ ମୁଁ ତ ପୁରା 100% ଚାହୁଁଛି, କାହିଁକିନା ପରଲୋକ କେହି ଚାହିଁବେନି ତମକୁ ମିଶେଇବା ପାଇଁ, ସେ ମାମି ହଉ ଯିଏ ହଉ, ଯାହାର ଭୁଲ ଭାକରା ହେଇଛି ତାକୁ ଟିକେ ଭୁଲିକି ଟିକେ ଭଲସେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଗ ଭଳିଆ ରହିବା ପାଇଁ ଚେଷ୍ଟା କର। ନିଜର ମନ ଥାଉ କି ନଥାଉ, କିନ୍ତୁ ସବୁବେଳେ ଷ୍ଟ୍ରଗଲ କର, ନିଜ ଆଡକୁ ନିଜ ଆଡୁ ଚେଷ୍ଟା କର ଯେମିତି ସମସ୍ୟାଟାକୁ ସମାଧାନ କରିବ। କିଛି ତ ତମର ମା ଟିକେ ଭୁଲ କହୁନାହାନ୍ତି, କାହିଁକି ତମେ ମାନେ ଜିଦ୍ଦି କରିକି ନିଜର ଲାଇଫଟାକୁ, ନିଜର ଛୁଆର ଲାଇଫଟାକୁ ନଷ୍ଟ କରୁଛ? ତମ ଲାଇଫଟା ଯାହା ହେଲା ହେଲା, ଛୁଆର ଲାଇଫଟାକୁ ନଷ୍ଟ କରିବାକୁ ତମକୁ ଅଧିକାର କେହି ଦେଇନାହାନ୍ତି। ତ ଦୟା କରିକି ଛୁଆଟା ପାଇଁକି ତ ଆଟଲିଷ୍ଟ ଭଲରେ ରୁହନ୍ତୁ।